କାହାକୁ ମୁହଁ ଦେଖେଇ ପାରିବିନି।
ହଁ, କାହିଁକି ତମେ 10 ମିନିଟ୍ ତେଲ ୟୁଜ୍ କରୁଛ କି?
ନା, ଆକ୍ଚୁଆଲି ମୋର ଇଚ୍ଛା ନଥିଲା।
କେତେ ବାଧ୍ୟ କରୁଥିଲ?
ନା, ତମେ ବାଧ୍ୟ କରିଥିଲ। ତୁ ତା କାହାକୁ କରୁଛ, ତମେ କାହାକୁ କରୁଛ? ତମେ ତମ ମାମାଙ୍କୁ ତୁ ତା କରୁନ?
ନା।
ତମ ବାବାଙ୍କୁ ତମେ କହୁନ? ଏତେ ମିଛ କଥା କୁହନି।
ସତରେ।
କଣ ଆଉ ତୁ ତା କାହିଁ କରୁଛ?
ଆଉ ଭାଇ।
ସେମାନେ ହଉଛି ଆମ ଆତ୍ମା, ଭଗବାନ, ଆମ ନିଜ ଲୋକ। ତମେ ଯାହାକୁ କୁହନ୍ତି, ସେମାନେ ଆମ ପରଲୋକ ବୋଲି ଆମେ ତାକୁ ତମେ କହୁ। ମାନେ ତାଙ୍କ ପାଖରେ ଏତେ ଶ୍ରଦ୍ଧା ଭଲ ପାଇବା ନଥାଏ। ତମର ସେଇଟା ଭୁଲ। ଯେତେବେଳେ ମୁଁ ଲଭ୍ କରୁଥିଲି, ଆଗରୁ କହିଲନି ଯେ ମତେ ତମେ କୁହ ବୋଲିକା? କାହିଁକି କହୁଥିଲ ହଁ ତୁ ତା?
ଦେଖେ, ଭିଡ଼ିଓ କରୁଛୁ, ତୋର ସାହସ କମ ନା ତୁମ ଗାଲ।
ପିଠଉ।
ଆଜି ନୂଆ ନୂଆ ଆଇଟମ୍ କରିକି ଖାଇବାକୁ ଦଉଛନ୍ତି। ମୋ ପାଖରେ ପଇସା ନାହିଁ, ପଇସା ଥିଲେ ତାକୁ ଦିଅନ୍ତି, ଟିକେ ଖର୍ଚ୍ଚ ବାର୍ଚ୍ଚ କରନ୍ତି।
ତମ ପାଖେ ସେତେ ପଇସା ଥିଲେ ପଇସା ନାହିଁ। ରାଜା ଆଣିଦେଇଥିଲେ, ଚିକେନ୍ ଅର୍ଡ଼ର କରିଦେଇଥିଲେ। Hello friends, welcome back to I love you. ତ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ପୂଜା ସବୁ ସରିଲାଣି। ଆଜି ମୋର ବହୁତ ସାରା କାମ ପେଣ୍ଡିଙ୍ଗ ହେଇକି ଅଛି, ଯେହେତୁ 2, 3, 4 ଦିନ ହେଲାଣି ଖାଲି ବର୍ଷା ପକାଉଥିଲା, କିଛି ବି ହେଉନଥିଲା। ମାନେ ବାହାରକୁ ଯାଇ ହେଉନି, ବର୍ଷା ପ୍ରବଳ ଜୋରରେ, ଶୀତ ବି ପ୍ରବଳ ଜୋରରେ। ଆଜି ଯେହେତୁ ଟିକେ ଖରା ପାଗ ଦେଇଛି, ଆଜି ବହୁତ ସାରା କାମ କିଛି ସାରିବାର ଅଛି। ତ ପ୍ରଥମେ ଚାଲ ଯିବା, ମୁଁ ଗରମ ପାଣି କରିବି। ତାପରେ ଗରମ ପାଣିରେ ଟିକେ ଘିଅ ପକାଇକି ତାକୁ ଟିକେ ଫୁଟେଇବି, ତାପରେ ତାକୁ ପିଇବି। ତାପରେ କ'ଣ ହେଉଛି ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ କେହି ବି ସ୍କିପ୍ କରନ୍ତୁନି, ଦେଖନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ। 15 ମିନିଟ୍ ଯାଉ, ଏମିତି ମୋ ଦେହରୁ ଝାଳ ବାହାରିବ, ପୁରା ଗରମ ଲାଗିବ। ଗରମ ହେବା ପରେ ଷ୍ଟାର୍ଟ ହେଇଗଲାଣି, ଧୀରେ ଧୀରେ ଗରମ ଲାଗୁଛି। ତାପରେ ବର୍ତ୍ତମାନ ଆଉ 5 ମିନିଟ୍ ଯାଉ, ଆମ୍ଲା ଜୁସ୍ଟା ପିଇବା। ମାତ୍ର ମୁଁ ଏତିକି ଖାଲି କରୁଛି। ମାସେ ହେଲା, 2 ମାସ ହେଲା ଆସିଲାଣି, ମୋର ମନେ ପଡ଼ୁନି ଆକ୍ଚୁଆଲି ପିଇବାକୁ। ଯେତେବେଳେ ଭିଡ଼ିଓ କରୁଛି ମନେ ପଡ଼ୁଛି ମୁଁ ପିଇବି, ନହେଲେ ନାହିଁ। ଆଉ କେତେବେଳେ କେମିତି ଯଦି ରାଜା ମନେ ପକେଇବେ ତାହେଲେ ପିଉଛି, ନହେଲେ ନାହିଁ ଆଉ ମନେ ପଡ଼ୁନି। ପୁରା କଷା। ପୁରା ଏଇଥିରେ ପୁରା ଫୁଲ୍ ନେବା କଥା, କିନ୍ତୁ ମୁଁ ଏତିକି ଟିକେ ନିଏ। ମୁଁ 10 ml ମାତ୍ର ନିଏ, ମୁଁ ବେଶୀ ନିଏନି। ଏତିକି ମାନେ କଷାରେ ଆଉ କେମିତି ଗୋଟେ ଅଲଗା ଟାଇପ୍ ତାର ଟେଷ୍ଟଟା, ପୁରା ବାନ୍ତି ଆସିବ ଭାରି, ଯାହା ଖାଇବି ସବୁ ବାହାରି ପଡ଼ିବ। ଆଉ 5 ମିନିଟ୍ ଯାଉ, ମୁଁ ପିଇବି। ଆଉ ତମର କାଇଁ?
ଆମେ ତ ଗରିବ ଲୋକ, ଷ୍ଟିଲ୍ ପିଇବୁ।
ତମେ ଗରିବ ଲୋକ।
ଆଉ କ'ଣ, ତମ ଭଳିଆ ଆମେ ଧନୀ ହେଇପାରିବୁ? ରାଜା ଘରେ ଝିଅ ତୋଲ।
ଆସିଗଲା ବର୍ତ୍ତମାନ ଓଟ୍ସ ମିଲ୍କଶେକ୍। ହାତରେ ଆଇସ୍କ୍ରିମ୍ ତିଆରି କଲେ ବି ବଢ଼ିଆ ଲାଗିବ। ତାହେଲେ ଆମେ ବାହାରକୁ ଯିବା, କାରଣ ସକାଳୁ ଆଜି ପୁରା ବର୍ଷା ହେଇଛି ଯେ ସକାଳୁ ଆଜି ବର୍ଷା ହେଇଛି। ସକାଳୁ ଆମେ ଜମା ବାହାରକୁ ଆସିନୁ, ଭିତରେ ସେମିତି ବସିଛୁ। ଦେଖିପାରୁଥିବେ ଆଜିର ଭିଉଟା କେତେ ବଢ଼ିଆ ଲାଗୁଛି। ତ ଆଜି ଇଭିନିଂରେ ମୁଁ କରିବି ସୋୟାବିନ୍ ଆଉ ପତ୍ରକୋବିରେ ଗୋଟେ ସ୍ନାକ୍ସ। ତ ଆପଣମାନେ ଫାଷ୍ଟ ଲାଷ୍ଟ ୱାଚ୍ କରନ୍ତୁ ଆଉ ରେସିପିଟି କେମିତି ଲାଗିଲା ମୋତେ କହିବେ କମେଣ୍ଟରେ। ତ ବର୍ତ୍ତମାନ ମୁଁ ଏଥିରେ ସୋୟାବିନ୍ ବଡ଼ିକି ପକାଇ ଦେଇଛି। ଏ 10 ମିନିଟ୍ ପାଣିରେ ଭିଜିକି ରହୁ, ପୁରା ଫୁଲିଲା ପରେ ଦେଖାଉଛି ତାପରେ କ'ଣ ହେବ। ତା ଭିତରେ ଚାଲ ଆମର କୋବି କାଟିଦେବା, ଫୁଲ ପତ୍ରକୋବି। ପତ୍ରକୋବି ଆଉ ଏଥିରେ ପଡ଼ିବ ଯେଉଁ କ୍ୟାପ୍ସିକମ୍, ଆଉ ଯାହା ଭେଜିଟେବୁଲ୍ ଯଦି ଥିବ ତ ଆପଣମାନେ ଆଡ଼୍ କରିପାରିବେ। ଆମ ପାଖେ ବର୍ତ୍ତମାନ ଅଛି ଖାଲି ପତ୍ରକୋବିକୁ ଇଏ, ଆଉ କଲରା ହେରିକା ଅଛି, ସେଗୁଡ଼ା କିନ୍ତୁ ପଡ଼ିବନି। କୋବିକୁ ପୁରାପୁରି ସ୍ଲାଇସ୍ କରିକି ପୁରା ପତଳା ପତଳା କରି କାଟିବି। ମୁଁ ବି ସେଇ ଟାଇପ୍ର କାଟୁଛି, ପୁରା ପତଳା କରିକି। ଏବେ ମୋ ସ୍ୱାମୀକୁ ପୁରା ନୂଆ ନୂଆ ରେସିପି ଦେବି ଖାଇବାକୁ।
କହିଲେ ନା, 5 ଆଙ୍ଗୁଠି ଯଦି 10ଟା ଆଙ୍ଗୁଠି ସବୁଦିନ ନୂଆ ନୂଆ ଦେବ, ତାହେଲେ କହିବେ ଯେ ହଁ, ରୋଷେଇ କରି ଦେଉଛି। ମୁଁ ଏଥର ସେଇଆ କରିବି। ଏଥର ଆଉ କହିବନି ମୋତେ ମୁଁ ଦଉନି ବୋଲି।
ତ କ'ଣ କରିବୁ? ରେସିପି ନା କ'ଣ?
ମୁଁ ମୋର ଯାହା କରିବି। କାଲି କରିଦେଲି, ଭଲ ଲାଗିଲା କି ନାହିଁ? ଆଜି ବି ସେମିତି କରିଦେବି।
ଆଜି ଜମା ଭଲ ଲାଗେ।
ତମ ଇଚ୍ଛାରେ।
ୟେସ୍।
ହୁଁ। କୁଆଡ଼େ କୁଆଡ଼େ? ସାଙ୍ଗ ବାହାଘର। ସେ ରାତିରେ ଗାଧଉଛନ୍ତି, ଶୀତ ଦିନରେ ରାତିରେ ଗାଧଉଛନ୍ତି। ଯାହା ମାନିବାକୁ ପଡ଼ିବ।
ମଜା ଅଲଗା, ମୁଡ୍ ଯାହା କରିବ। ଆମ ହାତରେ କିଛି ନାହିଁ। ମୋ ମୁଡ୍ ଯାହା କହିବ, ଯାହା କରିବ।
ଗୋଟେ ପାଣି ଦବ?
ନୋ।
ହଉ।
ହଉ।
ଦେଖନ୍ତୁ, ଆମର କୋବି ଆଉ କ୍ୟାପ୍ସିକମ୍ ବର୍ତ୍ତମାନ କାଟିକି ରେଡ଼ି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏ କୋବିକୁ ବର୍ତ୍ତମାନ ଆମେ ଚିପୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିବା। ଚିପୁଡ଼ିକି ବର୍ତ୍ତମାନ ଏଥିରେ ପକାଇବା। ଏଥିରେ ମୁଁ ବର୍ତ୍ତମାନ ପକାଇ ଦେଇଛି ଅଦା ରସୁଣ, ଆଉ ବର୍ତ୍ତମାନ ପକାଇବା ଦହି। ବର୍ତ୍ତମାନ ଏଥିରେ ଦହି ପକାଇବା। ଦହି ବର୍ତ୍ତମାନ ପଡ଼ିଗଲା। ଆକୁ ବର୍ତ୍ତମାନ ଏବେ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ମୁଁ ଆକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ଆଣିଦେଲି। ଆଉ ଏଥିରେ ନା ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଜମା ଗ୍ରାଇଣ୍ଡିଙ୍ଗ ହେବନି। ମୁଁ ଏଥିରେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲି, ମୁଁ ଯେତିକି ଦରକାର ସେତିକି। ଖାଲି ବ୍ୟାଟରଟା ଢାଳି ସାରିକି ଏଥିରେ ଯେତେକ ସବୁ ଭେଜିଟେବଲ୍ ଅଛି ଏଥିରେ ପକାଇବା। ପଡ଼ିଗଲା। ବେସନ 3 ଚାମଚ, ରାଇସ୍ ଫ୍ଲୋର୍, ଲାଲ ମିର୍ଚି ପାଉଡ଼ର ପକାଇବା 2 ଚାମଚ, ମସଲା, ଧନିଆ ପାଉଡ଼ର, ଲୁଣ। ତ ଏଥିରେ ଟିକେ ପାଣି ଦେଇକି ଚକୁଡ଼ିବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଚକଟା ବର୍ତ୍ତମାନ ରେଡ଼ି। ଆକୁ ଏବେ ନେଇକି ସେକିବା, ମାନେ ପିଠଉ ଯେମିତି ହୁଏ, ଗରମ ତାୱାରେ ଛୋଟ ଛୋଟ ପିଠା କରିକି ସେକିବା। ତ ଏମିତି ଛୋଟ ଛୋଟ ପିଠଉ ଟାଇପ୍ର କରିଦେବ। ତାପରେ ଆକୁ ନିଅ ପିଠଉ।
ପିଠଉ। ମୋ ସ୍ତ୍ରୀ ଆଜି ନୂଆ ନୂଆ ଆଇଟମ୍ କରିକି ଖାଇବାକୁ ଦେଉଛି। ମୋ ପାଖରେ ପଇସା ନାହିଁ। ପଇସା ଥିଲେ ତାକୁ ଦିଅନ୍ତି, ଟିକେ ଖର୍ଚ୍ଚ ବାର୍ଚ୍ଚ କରନ୍ତି।
ତମ ପାଖେ ସେତେ ପଇସା ଥିଲେ ପଇସା ନାହିଁ। ଭଲ ଲାଗିଲା ସତରେ ନା କ୍ୟାମେରା ଅନ୍ କରୁଛୁ ବୋଲି କହୁଛ?
ନା କହିବି।
ସତରେ ଭଲ ଲାଗୁଛି?
ନା କହିବି।
ହଁ, କହୁନ।
ତୁ ଟିକେ ଇଏ ଗ୍ରାଇଣ୍ଡର ବେଶୀ କରିଦେଲୁ।
କ'ଣ?
ସୋୟା ସେଟା ଟିକେ।
ସୋୟା ଠିକ୍ ଅଛି।
ସିଏ ଟିକେ ରହିବା କଥା।
ନାଇଁ ନାଇଁ, ବେସନ ଆଉ ଟିକେ ପଡ଼ିବ, ବେସନ ଆଉ ଟିକେ ପଡ଼ିବ ସେଥିରେ। ବେସନ ପଡ଼ିଲେ ଟିକେ ଟାଣ ହବ ସେଇଟା। କୁଆଡ଼େ କୁଆଡ଼େ? ହଁ, କୁଆଡ଼େ ଯେ?
ଅର୍ଡର।
ଲାଷ୍ଟ ପିଠାରେ ମୋତେ କାହିଁକି ପିଠାଟା ବହୁତ ନରମ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ବେସନ ପକାଇଦେଲି। ବେସନ ପକାଇଲା ପରେ ଦେଖିପାରୁଥିବେ ଟାଣ ଲାଗୁଛି, ମାନେ ବେଶୀ ଟାଣ ନୁହଁ, ଯେମିତି ଲାଗିବା କଥା। କିନ୍ତୁ ଆଗଟା ପୁରାପୁରି ନରମ ହେଇଯାଇଥିଲା, ଭାଙ୍ଗି ଯାଉଥିଲା ବି। ଟେଷ୍ଟଟା ବଢ଼ିଆ ଲାଗୁଛି। ରାଜା ଆଣିଦେଇଥିଲେ, ଚିକେନ୍ ଅର୍ଡ଼ର କରିଦେଇଥିଲେ। ସେଥିରେ ବର୍ତ୍ତମାନ ପକାଇ ଦେଉଛନ୍ତି। କ'ଣ ପକେଇଲ?
ଏଇଟା ତନ୍ଦୁରୀ ମ୍ୟାରିନେଟ୍ ହେଇଥିଲା।
ଓକେ। କହୁଥିଲ ମୋତେ ବାଡ଼େଇଲ କାହିଁକି? ଚାପୁଡ଼ା କାହିଁ ମାଇଲ?
କାହାକୁ?
ମତେ।
ତୁ କଣ ପାଇଁ ସବୁବେଳେ ତୁ ତା କରିକି କଥା?
କୋଉଠି ତୁ ତା କରୁଛି? ପଚାର ତ ଲୋକମାନଙ୍କୁ ପଚାର, ମୁଁ ତୁ ତା କରୁଛି?
ଲୋକମାନଙ୍କୁ କାହିଁ ପଚାରୁଛୁ? ମୁଁ ତ ଜାଣିଛି।
ଆଉ ତାହେଲେ?
ସବୁବେଳେ ତୁ ତା ମେ।
ହଁ, ମେ ମା। ଶୁଣ, ତୁ ତା କାହାକୁ କରୁଛ, ତମେ କାହାକୁ କରୁଛ? ତମେ ତମ ବୋଉ କଣ କହୁଛ? ତୁ ତା?
ନାଇଁ।
ନା, ମାମାଙ୍କୁ ତୁ ତା କରୁନ?
ନା।
ତ ବାବାଙ୍କୁ ତମେ କହୁନ?
ତମେ କହୁଛି।
ବାବା, ତମେ ଏଇଟା କଲ, ଏଇଟା କରୁଛ କି ନାଇଁ?
ମୁଁ ସମସ୍ତଙ୍କୁ ତମେ ଆପଣ କରି କଥା।
ଏତେ ମିଛ କଥା କୁହନି।
ସତରେ।
ଏତେ ମିଛ କଥା।
ସତରେ ଭାଇ, ମୁଁ
ଆମେ ସମସ୍ତେ ମାକୁ ତୁ ତା କରୁ, ବାପାଙ୍କୁ ତମେ କରୁ। ଆଉ ସେ ଭଗବାନଙ୍କୁ ଆମେ ମା ଠାକୁରାଣୀ, ବିଷ୍ଣୁ ସବୁକୁ ଆମେ ତୁ ତା କରି, ମାନେ ତାର ଦୁଃଖ ହେଇଯାଉଛି ବେଶୀ, ଆମେ ତୁ ତା କରି କଥାବାର୍ତ୍ତା ହଉଛୁ ନା, ମା ମତେ ଏଇଟା ସାହାଯ୍ୟ କରେ, ଏଇଟା ଏମିତି କରୁଛୁ କି ନାଇଁ? ତାଙ୍କୁ କଣ ପାଇଁ ତୁ ତା କରୁଛୁ? ଭଗବାନ ଆଉ ତୁ ତା କାଇଁ କରୁଛୁ?
ଆଉ ଭାଇ।
ସେମାନେ ହଉଛି ଆମ ଆତ୍ମା, ଭଗବାନ ଆମ ନିଜ ଲୋକ। ତମେ ଯାହାକୁ କୁହନ୍ତି, ସେମାନେ ଆମ ପରଲୋକ ବୋଲି ଆମେ ତାକୁ ତମେ କହୁ। ମାନେ ତାଙ୍କ ପାଖରେ ଏତେ ଶ୍ରଦ୍ଧା ଭଲ ପାଇବା ନଥାଏ, ସେଥିପାଇଁ ଆମେ ତାକୁ ତମେ କହୁ। ଯୋଉମାନଙ୍କୁ ଆମେ ତୁ, ସାଙ୍ଗମାନଙ୍କୁ ଆମେ ତୁ କାହିଁ କହୁଛୁ? ଆମେ ତାଙ୍କୁ ବେଶୀ ଭଲ ପାଉ ବୋଲି ତୁ ତା। ବୁଝିଲ? ବୁଝିଲ?
ହଁ, ତୋ କଥା ସରିଲା।
ହୁଁ।
ହେଲା, ତୁ ତା ଯୋଉ ତମ ଠାକୁର ଠାକୁରାଣୀକି ତୁ ତା କରୁଛ?
ହୁଁ।
ହଁ, ତୁ କରୁଛୁ, କେହି କରୁନାହାନ୍ତି।
ମୁଁ ତ ତୁ କରି କୁହେ।
ତୁ କରୁଛୁ ଆଉ କେହି କରୁନାହାନ୍ତି।
ସମସ୍ତେ।
କିଏ ହିଁ କରୁନାହାନ୍ତି।
ମାନେ ବେଶୀ ମାନେ ଠାକୁରଙ୍କୁ ଭଲ ପାଉଥିବେ, ସେମାନେ ପୁରା ଶ୍ରଦ୍ଧାରେ ମାଙ୍କୁ ତୁ ତା କରିକି ଡାକୁଥିବେ।
ହଁ, ତୁ ତା କରିକି।
ହୁଁ।
ମା ମଙ୍ଗଳା, ତୁ ମତେ ଆସିକି କୋଟିଏ ଟଙ୍କା ଦେ। ମା ମଙ୍ଗଳା, ତୁ ମୋ ସ୍ତ୍ରୀ କି ରାତିରେ ବାଡ଼ା, ଏଇଆ କଣ?
ଏଇଗୁରା କିଏ ଡାକିବ?
ଆଉ ତାହେଲେ କେମିତି?
ତମରି ପରିକା ସ୍ୱାମୀ ମାନେ ସବୁ ଡାକନ୍ତି। ହେଲା, ତମରି ପରିକା ସ୍ୱାମୀ ମାନେ ସବୁ ଡାକନ୍ତି, ଆଉ କେହି ଡାକନ୍ତି
ଆଉ କେମିତି ଯେ? ତମ ପରି ଆମେ କେବେ ଡାକନୁ ଭାଇ। ତୁ ଯୋଉ କଥା କହୁଛୁ ତୁ ତା, ଏଇଟା ଭଲ ୱାର୍ଡ ନୁହଁ। ତୁ ଯେମିତି ଶିଖିବୁ ସେମିତି ଇଏ କର।
ମୁଁ କାହାକୁ ଶିଖେଇବି ଯେ? ମୁଁ ତ ତମେ କହୁଛି। ମୁଁ ଆଗରୁ କହୁଥିଲି ତୁ ତା, ଏବେ ତ ତମେ କହୁଛି ନା। ଏବେ ହେଲା କି ନାଇଁ ତମେ? ତମର ସେଇଟା ଭୁଲ। ଯେତେବେଳେ ମୁଁ ଲଭ୍ କରୁଥିଲି, ଆଗରୁ କହିଲନି ଯେ ମତେ ତମେ କୁହ ବୋଲିକା। କାହିଁକି କହୁଥିଲ ହଁ ତୁ ତା?
ଭାଇ ତୋର ଦେଖେ, ଭିଡ଼ିଓ କରୁଛୁ, ତୋର ସାହସ କମ ନା, ତୁ ମୋ ଗାଲ ଚିପି ଦଉଛୁ। ତୁ ଗାଲ ଭାଗ୍ୟ ଭଲ ମୋ ଗାଲ ଚିପିଲୁ କ୍ଷୀର ବାହାରିଲାନି, ତୋ ଗାଲ ଚିପିବି କ୍ଷୀର ବାହାର କରିଦେ।
କଣ କଣ କ୍ଷୀର କରୁନୁ?
ହେଁ, ତାହେଲେ ମୁଁ କ୍ଷୀର ଅମୁଲ କାହିଁ କିଣିକି ଆଣୁଛି, କ୍ଷୀର କାହିଁ କିଣିକି ଆଣୁଛି?
ଆଉ ତମେ କାହିଁ କହୁଛ ଯେ?
ତୁ ସିଏ ଭଳିଆ ଆଣୁଛୁ, ଶଳା ବୋକିଚୋଦି, ଜାଣିପାରୁନି କିଛି।
ଏଇ ବୋକା ଚୋଦା, ଆଉ ଉଠା, ରୋଷେଇ କରିବା ବିରିୟାନୀ।
ମୁଁ କାହିଁ ଉଠିବି? ମୁଁ ବିନା ତୁ କିଛି କରିପାରୁନୁ ନା କଣ? ଭାଇ କର।
ତମ ବିନା ମୁଁ କିଛି ନୁହଁ, ମୋ ବିନା ତମେ କିଛି ନୁହଁ।
ତୋ ବିନା ମୁଁ ସବୁ କିଛି।
ପୁରା ତମେ ପୁରା ଅଧୁରା।
ତମ ବିନା ମୁଁ ସବୁ କିଛି।
ସତ ସତ କହୁଛି, ମୋ ବିନା ସେ ଅଧୁରା, ମାନେ ଗୋଟେ କାମ ଫୁଲଫିଲ୍ କରିପାରିବନି।
ହଁ, ନାଇଁ।
ସତରେ ତମେ ମାନିବନି, ମୁଁ ଜାଣିଛି।
ସେ ଗାଲୁ ପେଲ ନା ଭାଇ, ଆମେ ବାହାରେ ଅଛୁ, ଆମେ ଜାଣିନୁ ତୁ।
ତମେ ବାହାରେ ଯୋଉଟା ଅଲଗା ଦେଶରେ ଅଛନ୍ତି ତ।
ଭାଇ ଆମେ ଦେଶ ଅଲଗା କଣ ହେଲା ଭାଇ? ଏ ଟୁ ଜେଡ୍ ଜାଣିଛି, ତୋଠୁ ତ ଆହୁରି ବେହତର ଜାଣିଛି।
ଏ ଟୁ ଜେଡ୍ କଣ କଣ ଜାଣିଛ କହିଲ ଟିକେ?
ଏ ଟୁ ବେହତର ଜାଣିଛି ତୋଠୁ।
ବେହତର?
ହଁ।
ବେହତର ତ ବେହତର ଟିକେ ଓଡିଆ କହିଲ, କହୁନ।
ତମଠୁ ବହୁତ ବଢିଆ ଜାଣିଛି।
ଅଧିକ।
ହଁ, ତମଠୁ ବଢିଆ ଅଧିକ ହେଇଗଲା ତମ ଓଡିଆ ଭାଷାରେ।
ଓଡିଆ ଭାଷା।
ସେ ନାକରୁ ହୀରା ବାହାରୁଛି ତ।
ଏ ହାତକୁ ଫୁଟେଇକି କୁକୁଡ଼ା ମାନଙ୍କୁ ଦେଇଦିଅ ଖାଇବାକୁ।
କୁକୁଡ଼ା ମାନଙ୍କୁ ଖାଇବାକୁ ଦେଲେ କଣ ହବ? ମୁଁ ତ ତତେ ଏଇଠିକିନା ପକେଇ ଦେଇଛି, କୁକୁଡ଼ା ମାନେ ଖାଇଦେବେ। ଖାଲି ତନ୍ଦୁରୀ ମସଲା ମାରିକି ପକେଇଦେବି। ଟିକେ ଅଧିକ କାଟାକାଟି କରେ ଜଲ୍ଦି।
ଓକେ, କାଟିଦବା।
ଧନିଆ, ପୁଦିନା, ଟମାଟୋ ଜଲ୍ଦି କୁଟିଲି ଭାଇ, ଯେତେ ଜଲ୍ଦି କରିବ ସେତେ ମ୍ୟାରିନେଟ୍ କରିବାକୁ ଅଧଘଣ୍ଟା ଲାଗିବ।
ମୁଁ ଏଇନା ଯୋଉ କରିଥିଲି ସ୍ନାକ୍ସ, ଭଲ ଲାଗିଲା କି ନାହିଁ? ହଁ।
କହିଲି ବା, ଭଲ ଲାଗିଲା ଯେ ଆଉ ଟିକେ ବେଷ୍ଟ।
ବେସନ ଟିକେ ପଡିଥାନ୍ତା।
ବେସନ ନାହିଁ, ସେ ସୋୟା ଟିକେ ଗୋଟା ରହିଥାନ୍ତା।
ସୋୟା ଗୋଟା ନୁହଁ, ଗୋଟା ରହିଲେ ସେ କଣ ଲାଗିବ ମ?
ଗୋଟା ରହିଲେ ହିଁ ଭଲ ଲାଗେ।
ନା।
ତମେ ତାହେଲେ
ମୁଁ ତ ପଚାରିଲି ବୋଲି, ନହେଲେ ଆଗରୁ କହୁଥିଲେ ଭଲ। ମୁଁ ତ ପଚାରିବି ଯେ ଭଲ କଣ ଗୋଟେ କିଛି ଲାଗୁନି।
ଆଉ ତମେ ବେଶୀ ଭିତରକୁ
ଇଏ ବେଶୀ ଗୋଟେ ଖୁଣିବେ, ତା ଭିତରେ ସବୁ ବାହାର ଛେନାରୁ ଆହୁରି ଛେନା ଚୁପୁଡ଼ିକି ବାହାର କରିବେ।
ଛେନା ଆଉ ଛେନାରୁ ଛେନା ବାହାରନ୍ତା।
ଆହୁରି ଲେମ୍ବୁ ଚିପୁଡ଼ିକି। ତମେ ଏଥିରେ ବାହାର କରୁଥିଲ।
ହଁ, ସେଇ ଛେନାରୁ
କ୍ଷୀରରେ ଲେମ୍ବୁ ଚିପୁଡ଼ିଲେ, ପୁଣି ଆଉ ଥରେ ସେଇ ଯୋଉ ପାଣିକୁ ଆଉ ଥରେ ଲେମ୍ବୁ ଚିପୁଡ଼ିକି ସେଥିରୁ ଆଉ କଣ ବାହାରିବ? କିଛି ବାହାରିଲେ ସେ ପାଣି ପୁଣି ଫୋପାଡ଼ିବେ। ଇଏ ସେଇ ଟାଇପର। ତମେ ସେଇ କାମ, ତମେ ଯୋଉ ମଣିଷ ସେଇ କାମ କରିବ।
ହଁ, ଆଉ ତମେ କଣ ବଡ ମଣିଷ ନା କଣ ଅଲଗା କାମ କରୁଛ?
ମୁଁ ସବୁବେଳେ ବଡ଼ ବଡ଼ କାମ କରିବାକୁ ଭାବେ, ଛୋଟ ଛୋଟ କାମରେ ଇଣ୍ଟରେଷ୍ଟ ନାହିଁ। Don't like.
ଯେମିତି କି?
I don't like. ଯେମିତିକି ଛୋଟ ଛୋଟ ରୋଷେଇ ଆମେ ଯେତେବେଳେ କରିବୁ, କେମିତି ଆମେ ରୋଷେଇ କରୁଛୁ, ଚାଇନିଜ ରୋଷେଇ।
ତୁ ଭାଇ
ଇଭିନିଂ ସ୍ନାକ୍ସ ଟିକେ ଭଲ ଲାଗୁଛି ନା ଖାଇବାକୁ?
ଶୁଣୁ ଶୁଣୁ।
ଆଉ ସବୁଦିନ ସେଇ ଭାତ, ଡାଲି, ସେଇ ଉପମା, ସେଇ ଇଏ, ସେଟା କଣ?
ତୁ ଯୋଉ ଆଜି ମୁଁ ତତେ କହୁଛି। ଏଇଟା କଲ ଯୋଉ ସୋୟା ଇଏଟା, ଆମ ଘର ପଚାରିବୁ, ଏଇଟା ମୁଁ 2021ରୁ କରିକି ଖାଇସାରିଛି। 2020-21ରୁ ମୁଁ କରିକି ଖାଇସାରିଲାଣି ଏଇ ରେସିପି।
ତମେ ନୁହଁ କି ସେ କୋବିରେ, ପତ୍ର କୋବିରେ ବେସନ ରାଇସ୍ ଦେଇକି କରିକି ଖାଅ, ମସଲା ପୁରେଇକି।
ନା।
କିନ୍ତୁ ସୋୟାବିନ୍ ଦେଇ ଖାଅନି।
ଭାଇ, ମୁଁ କରିକି ଖାଇ ଦେଇଛି।
ମିଛ କଥା କୁହନି।
ଭାଇ, ମୁଁ କରିକି ଖାଇ ଦେଇଛି ଭାଇ, ପଚାରିବୁ ତୁ।
ମିଛ କଥା କୁହନି। ଆଉ ମାମା ଫୋନ କର, ତମେ ପଚାରିବା।
ପଚାରିବୁ ଭାଇ, ମୁଁ ସୋୟାବିନ୍ ଇଏ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ମୁଁ ଇଏ କରିକି
ହଁ, ପଚାରିବି ବା, ଫୋନ କର, ପଚାରିବି କେତେ ମିଛ କଥା।
ପଚାରିବୁ ଭାଇ। ଭାଇ, ଏଥର ପ୍ରୋଟିନ୍ ହବ ବୋଲି ଆମେ ଖାଉ ଭାଇ, ଜିମ୍ ପିଲା। ତମ ଭଳିଆ କଣ ଏବେ?
ଆରେ ମିଛୁଆ। ତାହେଲେ ମୁଁ କଲା ବେଳକୁ ତାହେଲେ କାହିଁ ପଚାରିଲ ଯେ କଣ କରୁଛୁ ବୋଲି?
ଏବେ
କାଇଁ ପଚାରିଲ?
ଏ ଭାଇ, କଣ କରୁଛୁ ଭାଇ, ମୁଁ ପଚାରିବିନି ନା?
ହୁଁ, ଜାଣିପାରିଲନି କଣ ପାଇଁ?
କଣ ଜାଣିପାରିଲିନି କଣ ଯେ ଅଧଘଣ୍ଟା।
ତ ନା ନା, କାହିଁ କହିଲ କି ଏଇଟା ଛାଣିବ ବୋଲି?
କଣ
ତମେ ଛାଣିକି ଖାଉଥିଲ ବୋଧେ। ଜିମ୍ ପିଲା ଛାଣିକି ଖାଆନ୍ତି ଏତେ ତେଲ।
କିଏ ଛାଣି ଖାଇକି?
ତମେ ବା କହିଲ।
ମୁଁ ଛାଣିଥିବି?
ତମେ ବା କହିଲ କି ଏଇଟା ଛଣା ହବ ବୋଲି।
ଭାଇ, ତୁ ଯୋଉ ଜିନିଷଟା ଏବେ ଦେଖୁଛୁ, ମୁଁ ଏଟା 2 ବର୍ଷ ପୂର୍ବରୁ ଦେଖିଛି।
କାଇଁ ଏଟା ଗାଲୁଆ।
ସତରେ।
ଟେକିକି ଖାଲି କହିଯାଉଛୁ ନିଜେ।
ଏବେ ଠାକୁରଙ୍କ ରାଣ ଭାଇ, ମୁଁ ଏଟା କରିକି ଖାଇ ଦେଇଛି 2 ବର୍ଷ ପୂର୍ବରୁ। ତୁ ଏବେ ହିଁ ଖାଉଛୁ। ତୁ 2 ବର୍ଷ ପୂର୍ବରୁ ମୁଁ ଖାଇ ଦେଇଛି ସୋୟାବିନ୍। ହଁ।
ଏଟା ମିଛ କଥା କହୁଛ।
ସତ କଥା ଭାଇ।
ତମେ ମୁଁ ଜାଣିନି ଗାଲୁଆ ବୋଲି।
ଗାଲ ବୋଲି ଜାଣନା, ତମ ଭଳିଆ ଗାଲେଇ ଆମେ ନୁହଁ ନା। ହଁ।
ଗାଲୁଆ।
ଆମେ ଖାଇ ଦେଇଛୁ।
ଗାଲୁଆ, ଗାଲୁଆ।
ଗାଲୁଆ।
ସେଥିପାଇଁ ତ ତୋର ଗାଲ ନାହିଁ।
ଗାଲୁଆ। ମୁଁ ଗାଲ ନାହିଁ, ମୁଁ ମୋଟା ହେଲେ ମୋର ଗାଲ ହବ। ମୁଁ ତମର କଣ ଅଛି? ମୁସଲିମ ପିଲା, ମୋ ଗାଲ ହବନି। ଆମେ ଡାଏଟରେ ରହୁଛୁ।
କଣ ଡାଏଟ କରୁଛ ଦିନକୁ?
ସକାଳୁ ଉଠି ଗରମ ପାଣିରେ ଘିଅ ଫୁସେଇକି ପିଉଛୁ, ତାପରେ ଆମ୍ଲା ଜୁସ୍।
ଥରେ ଦେଖିଛି।
ସବୁଦିନ ପିଉଛୁ। ସବୁଦିନ ଭିଡ଼ିଓ କରିବି ନା କଣ ମୁଁ ପିଇଲି ବୋଲିକା?
ମୁଁ ଦେଖିନି ବା।
ତମେ ନ ଦେଖ।
ତାପରେ?
ତାପରେ ସକାଳୁ ଅଧଘଣ୍ଟା ଖଣ୍ଡେ ବୁଲୁଛି।
ଅଧଘଣ୍ଟା ବୁଲୁଛୁ?
ଆଉ ଯୋଉଦିନ ବର୍ଷା ହେଲେ କେମିତି ବୁଲିବି?
ତୁ ତ 10ଟାରେ ଉଠୁଛୁ।
10ଟାରେ ସେ ତମେ ଅଛ ବୋଲି ମୁଁ ଉଠୁନି।
ଭାଇ, ମୁଁ ତ ଡ୍ୟୁଟି ଗଲା ପ୍ରାୟ ଟାଇମରେ ଦେଖିଦେଉଛି ତୁ ଶୋଇଥିବୁ।
ମୁଁ ବୁଲେ, ମୁଁ ବୁଲେ, ମୁଁ ଯେତେବେଳେ ଉଠିଲେ ବି ବୁଲେ। ତମ ଇଚ୍ଛା, ତମେ ଯାହା କହିଲେ ମୁଁ ସେଇଆ ହଁ ମାରିବି ନା କଣ? ତାପରେ କଣ ଖାଲି କଣ ଖାଲି ତାପରେ ଗାଧେଇକି ଠାକୁର ପୂଜା କରି, ତାପରେ ଖାଇବି, ତାପରେ ଟିକେ ଅଧଘଣ୍ଟା ବୁଲିବି।
କଣ ନା? ଆଉ ରୋଷେଇ କେତେବେଳେ?
ରୋଷେଇ କରିକି ବା ଖାଏ।
ରୋଷେଇ କରିକି ଖାଅ ନା?
ସେଟା ତମେ କରିଦିଅ।
ଏଇଥିରୁ ଲୋକ ଜାଣିଛନ୍ତି ତମ କାମ ହେଲା।
ଆଉ ରୋଷେଇଟା ତମେ କରିଦିଅ, ମୁଁ ସେଟା ମାନୁଛି।
କାହିଁ କରେ ଭାଇ? ମୁଁ କାହିଁ କରେ? ପେ ଭଳିଆ ହଉନି କୁହ, ମୁଁ ବେଶୀ ପେ ଭଳିଆ ହଉନି କୁହ, ରୋଷେଇଟା କାହିଁ ମୁଁ କରେ? କାହିଁକିନା ତୁ ଭଲ କରିପାରୁନୁ ବୋଲି।
କାହାକୁ ମୁହଁ ଦେଖେଇ ପାରିବିନି।
ହଁ। କାହିଁକି ତମେ 10 ମିନିଟ୍ ୟୁଜ୍ କରୁଛ କି?
ନା, ଆକ୍ଚୁଆଲି ମୋର ଇଚ୍ଛା ନଥିଲା।
ଟୋକା ବାଧ୍ୟ କରିଥିଲା?
ନା, ତମେ ବାଧ୍ୟ କରିଥିଲ।
ଆଚ୍ଛା।
ୟେସ୍।
ଭାଇ, ତୁ ଯା ରେ ଭାଇ, ପିଆଜ କାଟ।
ମୁଁ କଣ କରିବି? ଯା, ପିଆଜ କାଟିବି। ଚାଲ, ଆମେ ପିଆଜ ବର୍ତ୍ତମାନ କାଟିବା। ତ ବର୍ତ୍ତମାନ ମୁଁ ଟମାଟ, ଧନିଆ ପତ୍ର ଆଉ ପୋଦିନା ପତ୍ର, ପିଆଜକୁ ଫ୍ରାଏ କରୁଛି। ଏଠି ବସି ମୁଭି ଦେଖୁଛନ୍ତି। ମୁଁ ସବୁ କରିକି ଦେଇଥିଲି ତମର, ବାସ୍ ତମେ ଖାଲି ବିରିୟାନୀ କରିବ, ବାସ୍, ଆଉ କିଛି କୁହନି, ସେତିକି ସେତିକି। କିଛି ସମୟ ଭିତରେ ଆମର ବିରିୟାନୀ ବି ରେଡ଼ି ହେଇଗଲା।
मेरे बर्थडे के दिन लैब के बाद।